ଯାଜପୁର ଜିଲ୍ଲା ବରୀ ବାଲିଆଠାରେ ହିତାଧିକାରୀମାନଙ୍କୁ କାର୍ଯ୍ୟାଦେଶ ଓ ଭତ୍ତା ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବରୀ ବ୍ଲକ ବିଡିଓ ପ୍ରଭାସ ବେହୁରାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ସ୍ୱତନ୍ତ୍ର ଉତ୍ସବରେ ରାଜ୍ୟ ପଞ୍ଚାୟତରାଜ ମନ୍ତ୍ରୀ ପ୍ରଦୀପ କୁମାର ମହାରଥୀ, ବରୀ ବିଧାୟକ ଦେବାଶିଷ ନାୟକ ପ୍ରମୁଖ ଯୋଗଦେଇ 2000ରୁ ଉର୍ଦ୍ଧ୍ୱ ହିତାଧିକାରୀମାନଙ୍କୁ ଭତ୍ତା ଓ କାର୍ଯ୍ୟାଦେଶ ବଣ୍ଟନ କରିଥିଲେ। ରାଜ୍ୟ ସରକାରଙ୍କର ଜନକଲ୍ୟାଣ ଯୋଜନା ଫଳରେ ଆଜି ଲକ୍ଷ ଲକ୍ଷ ହିତାଧିକାରୀ ଏହାର ଲାଭ ଉଠାଉଛନ୍ତି ବୋଲି ମନ୍ତ୍ରୀ ଶ୍ରୀ ମହାରଥୀ ସୂଚନା ଦେଇଥିଲେ।
ବରୀ ବ୍ଲକ ହେଉଛି ଅନ୍ୟତମ ବ୍ଲକ, ଯେଉଁଠି 2000ରୁ ଉର୍ଦ୍ଧ୍ୱ ଭତ୍ତା ଏକକାଳୀନ ଦିଆଯାଉଛି ଏବଂ ପ୍ରାୟ 700ରୁ ଉର୍ଦ୍ଧ୍ୱ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଦିଆଯାଉଛି। ଇଏ ସରକାର ଗରିବ ଲୋକଙ୍କ ସରକାର, ବୁଢ଼ାବୁଢ଼ୀଙ୍କ ସରକାର, ଚାଷୀଙ୍କର ସରକାର। ତେଣୁ ମୁଁ ଅତ୍ୟନ୍ତ ଖୁସି ଏବଂ ଏଥିପାଇଁ ଅଶେଷ ଅଶେଷ ଧନ୍ୟବାଦ ସ୍ଥାନୀୟ ବିଧାୟକ ଦେବାଶିଷ ନାୟକଙ୍କୁ।
ଏହି ଅବସରରେ ଏକ ବିଦ୍ୟୁତ ଷ୍ଟ୍ରକ୍ଚରର ମଧ୍ୟ ଶୁଭ ଉଦ୍ଘାଟନ କରିଥିଲେ। ବରୀ ନିର୍ବାଚନ ମଣ୍ଡଳୀର ଅନେକ ବରିଷ୍ଠ ବିଜେଡି ନେତା ଓ କର୍ମୀ ଉପସ୍ଥିତ ଥିଲେ।
ହାରାହାରି 4000 ପାଖାପାଖି ଭତ୍ତା ପାଇବେ। ଆଜି ପ୍ରାୟ 800 ଇନ୍ଦିରା ଆବାସ ଆଜି ମଧ୍ୟ ବଣ୍ଟନ କରାଗଲା ଏବଂ ଆହୁରି ଇନ୍ଦିରା ଆବାସ ଆସୁଛି। ଆଉ ମୁଖ୍ୟମନ୍ତ୍ରୀ କହିଛନ୍ତି, ବାଇ 2023 ସୁଦ୍ଧା ଓଡ଼ିଶାରେ କାହାର ଚାଳ ଘର ରହିବ ନାହିଁ। ଏବଂ ଓଡ଼ିଶାର ଯେଉଁ ଡେଭଲପମେଣ୍ଟ, ଆଜି ଏ ବିକାଶ ଓଡ଼ିଶାର ଆଜି ଆପଣ ବରୀରେ ପ୍ରତିଫଳିତ ହେଉଛି। ଏବଂ ଏଇ ଭତ୍ତା ପ୍ରାୟ ବର୍ଷେ ହେଲା ଆପଣ ସାଧାରଣ ଲୋକଙ୍କୁ ଆଜି ଦେଖନ୍ତୁ ଦିଆଯାଇପାରୁନଥିଲା ବିଭିନ୍ନ କାରଣରୁ। ଏଇଠି ବିଜେପିର କିଛି ବ୍ୟକ୍ତି ଆଡ଼ିସନାଲ୍ ବିଡ଼ିଓକୁ ହାତ ଉଠାଇଥିଲେ, ବାଡ଼େଇଥିଲେ। କିନ୍ତୁ ଆଜି ଆମେ ନିଷ୍ପତ୍ତି ନେଲୁ, ସରକାର ତରଫରୁ ଯେଉଁ ସାଧାରଣ ଲୋକଙ୍କ ଯେଉଁ କାମ ସେ ବନ୍ଦ ହେବ ନାହିଁ। ଶ୍ରୀଯୁକ୍ତ ପ୍ରଦୀପ ମହାରଥୀ ଆଜି ଆସିଲେ ଏବଂ ନିଜ ହାତରେ ସମସ୍ତଙ୍କୁ ଆଜି ଭତ୍ତା ଦେଲେ ଏବଂ ଇନ୍ଦିରା ଆବାସ ବଣ୍ଟନ କଲେ।
ଯାଜପୁରରୁ ଆନନ୍ଦ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଏଇ ଓଡ଼ିଶା।